ଆପଣଙ୍କ ପେଟ ଖରାପ ହୁଏ, ଆପଣଙ୍କ ଘର ଲୋକ ଆପଣଙ୍କୁ ଚୁଡ଼ା କଦଳୀ ସବୁବେଳେ ଖାଇବା ପାଇଁ କହୁଥିବେ, କିନ୍ତୁ ଚୁଡ଼ା କଦଳୀ ଜଣେ କେତେ ଖାଇବ? ଆଜିର ଭିଡ଼ିଓରେ ଆପଣ ଏମିତି ପାଞ୍ଚଟି ସୁପର ଫୁଡ୍ ବିଷୟରେ ଜାଣିବେ, ଯାହାକୁ ଆପଣଙ୍କ ପେଟ ଖରାପ ସମୟରେ ଆପଣମାନେ ଖାଇପାରିବେ। ସମର ସିଜନରେ ଅନେକ ସମୟରେ ଆପଣଙ୍କର ପେଟ ଖରାପ ହେଇଥାଏ, ଲୁଜ୍ ମୋସନ୍ ହୁଏ, ବଦହଜମି ହୁଏ, ଯାହାଦ୍ୱାରା କି ଆପଣଙ୍କର ବାନ୍ତି ହେଇଥାଏ, ବାରମ୍ବାର ଆପଣଙ୍କୁ ଟଏଲେଟ୍ ଯିବାକୁ ପଡ଼େ, ପତଳା ଝାଡ଼ା ଯୋଗୁଁ ଆପଣମାନେ ନିସ୍ତେଜ ହେଇଯାଆନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ସୁପର ଫୁଡ୍ ବିଷୟରେ କହିବି, ଏଇ ସୁପର ଫୁଡ୍ ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ, ଆପଣଙ୍କର ବଦହଜମିକୁ ଦୂର କରିବା ସହିତ ଲୁଜ୍ ମୋସନକୁ ବନ୍ଦ କରିବ। ଏହା ସହିତ ଯଦି ଆପଣ ପୁରା ନିସ୍ତେଜ ହେଇଯାଇଛନ୍ତି ଲୁଜ୍ ମୋସନ ଯୋଗୁଁ, ତ ଆପଣଙ୍କୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବ, କାରଣ ଏ ସୁପର ଫୁଡ୍ ଆପଣଙ୍କ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିଥାଏ। ସେଇ ଇଲେକ୍ଟ୍ରୋଲାଇଟ୍ ଯାହା ଆପଣଙ୍କୁ ORS powder ଦେଇଥାଏ, ଠିକ୍ ସେଇ ଇଲେକ୍ଟ୍ରୋଲାଇଟ୍ ଏ ସୁପର ଫୁଡ୍ ବି ଆପଣଙ୍କୁ ଦେଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ପାଞ୍ଚଟି ସୁପର ଫୁଡ୍ ଯାହାକୁ ପେଟ ଖରାପ ସମୟରେ ଆପଣମାନେ ଖାଇବେ, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। 1, କଞ୍ଚା କଦଳୀ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଯୋଗାଇବା ସହିତ ଆପଣଙ୍କ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିଥାଏ। ସେଇ ଇଲେକ୍ଟ୍ରୋଲାଇଟ୍ ଯାହା ଆପଣଙ୍କୁ ORS powder ଦେଇଥାଏ। ଆପଣ ଲୁଜ୍ ମୋସନ୍ ହେଉଛନ୍ତି, ବାରମ୍ବାର ଟଏଲେଟ୍ ଆପଣମାନେ ଯାଇସାରିଲେଣି, ଆପଣଙ୍କ ବଡିରୁ ଜଳୀୟ ଅଂଶ ସରିଗଲାଣି, ତ ଆପଣମାନେ ORS powder ପିଉଛନ୍ତି। ଠିକ୍ ଅଛି, ORS powder ପିଅନ୍ତୁ, ଏଥିରେ ଆପଣଙ୍କ ବଡି ହାଇଡ୍ରେଟ୍ ରୁହେ, କାରଣ OR ଆପଣମାନେ ପାଣିରେ ମିକ୍ସ କରିକି ପିଉଛନ୍ତି। କିନ୍ତୁ କଞ୍ଚା କଦଳୀ ବି ଠିକ୍ ସେହିପରି ଇଲେକ୍ଟ୍ରୋଲାଇଟ୍ ଯୋଗାଇଥାଏ ଯାହା ORS powder ଆପଣଙ୍କୁ ଦେଇଥାଏ। ତ କଞ୍ଚା କଦଳୀ ଖାଇବା ଦ୍ୱାରା ଆପଣଙ୍କୁ ଯେହେତୁ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ହୁଏ ଆପଣଙ୍କ ବଡିରେ, ଯେଉଁ ହାଲିଆ ଫିଲ୍ କରୁଛନ୍ତି ଆପଣମାନେ ବାରମ୍ବାର ଟଏଲେଟ୍ ଯିବା ଯୋଗୁଁ, ସେ ହାଲିଆ ଆଉ ଆପଣମାନେ ଫିଲ୍ କରିବେନି, ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହେବ। ଏହା ସହିତ ଆପଣଙ୍କର ଲୁଜ୍ ମୋସନ୍ ମଧ୍ୟ ବନ୍ଦ ହେଇଯିବ, କାରଣ କଞ୍ଚା କଦଳୀରେ ବହୁତ ସାରା ସଲ୍ୟୁବଲ୍ ଫାଇବର ରହିଛି। ସଲ୍ୟୁବଲ୍ ଫାଇବର ଯୋଗୁଁ ଆପଣଙ୍କର ପଡ଼ି ରହିଥିବା ଖାଦ୍ୟକୁ ଠିକ୍ ଭାବରେ ହଜମ କରିବ। ବଦହଜମି ହେଇଯାଇଛି ଯାହାଦ୍ୱାରା କି ଆପଣମାନେ ଲୁଜ୍ ମୋସନର ଶିକାର ହେଇଯାଇଛନ୍ତି କିମ୍ବା ଗ୍ୟାସ୍ ବହୁତ ଅଧିକ ହେଇଛି, ତ ସେ ସବୁ ସମସ୍ୟାକୁ ଦୂର କରିବ। ଏହା ସହିତ ପେକ୍ଟିନ୍ ନାମକ ଏକ କମ୍ପାଉଣ୍ଡ ମଧ୍ୟ ରହିଛି, ଯାହା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ତ ବହୁତ ସାରା ଭରି ଭରିକି ରହିଛି କଞ୍ଚା କଦଳୀରେ, କିନ୍ତୁ ତା ବେନିଫିଟଟା ସେଇଠି ସରିଯାଉନି। ପେଟ ପାଇଁ ମଧ୍ୟ ରାମବାଣ ଔଷଧି ଭଳି କାମ କରିଥାଏ କଞ୍ଚା କଦଳୀ। ତ ଯେତେବେଳେ ବି ଆପଣଙ୍କର ପେଟ ଖରାପ ହେଉଛି, କଞ୍ଚା କଦଳୀ ଆପଣମାନେ ଖାଇବା ଭୁଲନ୍ତୁ ନାହିଁ। ନମ୍ବର 2, ପଇଡ଼ ପାଣି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇଥାଏ ଯେତେବେଳେ ଆପଣଙ୍କର ପେଟ ଖରାପ ରୁହେ। ପେଟ ଯଦି ଆପଣଙ୍କର ଖରାପ ହେଉଛି, ଲୁଜ୍ ମୋସନ୍ ହେଉଛି, ବାରମ୍ବାର ଆପଣ ଟଏଲେଟ୍ ଯାଇ ଯାଇ ଥକି ସାରିଲେଣି, ବଦହଜମି ହେଉଛି, ବାନ୍ତି ଦେଖାଉଛି, ପେଟ ପୁରା ଗରମ ହେଇଯାଇଛି, ତ ଆପଣମାନେ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣି ମଧ୍ୟ ଆପଣଙ୍କ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିଥାଏ। ଯେମିତି ORS powder କରିଥାଏ, ଠିକ୍ ସେହିପରି ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିଥାଏ ପଇଡ଼ ପାଣି ଆପଣଙ୍କ ବଡିରେ। ଏହା ସହିତ ପେଟ ତ ଥଣ୍ଡା କରେ, ଆହୁରି ବହୁତ ସାରା ଫାଇଦା ଦିଏ, ଯେମିତିକି ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ଭରି ଭରିକି ରହିଛି ପଇଡ଼ ପାଣିରେ। ଏହା ଆପଣଙ୍କ ବଡିରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଏ। ପଇଡ଼ ପାଣିର ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ହେଲା ଯେ ପଇଡ଼ ପାଣିରେ ଆଦୌ ବି କ୍ୟାଲୋରି ନଥାଏ, 0 କ୍ୟାଲୋରି। ଏହା ସହିତ ଫ୍ୟାଟ୍ ବି ସେଥିରେ ବିଲକୁଲ ବି ନଥାଏ। ପଇଡ଼ ପାଣି ପିଇବା ଦ୍ୱାରା ଆପଣଙ୍କର ସୁଗର ଲେଭେଲ୍ ବି ବଢ଼ିବାର ନାହିଁ, କାରଣ 0 କ୍ୟାଲୋରି ଏବଂ ଫ୍ୟାଟ୍ ବି କିଛି ଆପଣଙ୍କ ବଡିରେ ବଢ଼ିବାର ନାହିଁ। ତ ଡାଇବେଟିକ୍ ପେସେଣ୍ଟ ଏବଂ କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ନ ଡରିକି ପଇଡ଼ ପାଣି ପିଇପାରିବେ। ଆଉ ଫ୍ରୁଟ୍ ଜୁସ୍, ଯଦି ଆପଣମାନେ ଭାବୁଥିବେ ଯେ ପେଟ ତ ଖରାପ ହେଇଛି, ଆମେ କିଛି ତ ଖାଇପାରୁନୁ, ଫ୍ରୁଟ୍ ଜୁସ୍କୁ ପିଇବୁ, ଦେଖନ୍ତୁ, ଫ୍ରୁଟ୍ ଜୁସ୍ ଆପଣମାନେ ପିଇପାରିବେ, କିନ୍ତୁ ଡାଇବେଟିକ୍ ପେସେଣ୍ଟ ଯଦି ହେଇଥିବେ ତ ଆପଣମାନେ ପିଇପାରିବେନି। ସେଥିପାଇଁ ଆପଣମାନେ ପଇଡ଼ ପାଣି ପିଅନ୍ତୁ, ସେଇଟା ହିଁ ଆପଣଙ୍କ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବ। ଏହା ସହିତ ବହୁତ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କୁ ଯୋଗାଇବ। ଆଉ ସବୁବେଳେ ମନେ ରଖନ୍ତୁ, ସେଇ ପଇଡ଼ ପାଣି ପିଇବେ ଯେଉଁଥିରେ କି ନଡ଼ିଆ ହେଇନଥିବ। ସେଇ ପଇଡ଼ ପାଣି ହିଁ ଆପଣଙ୍କୁ ବେଷ୍ଟ ବେନିଫିଟ୍ ଦେଇପାରିବ। ଯେଉଁ ପଇଡ଼ ପାଣି ଛୋଟ ସାଇଜ୍ର, ଯେଉଁଥିରେ ନଡ଼ିଆ ହେଇନଥାଏ, ତ ସେଇ ପଇଡ଼କୁ ଡାବ ବୋଲି ମଧ୍ୟ କୁହାଯାଇଥାଏ। ଆପଣଙ୍କ ଏରିଆରେ କ'ଣ କୁହାଯାଏ ମୁଁ ଜାଣିନାହିଁ, କିନ୍ତୁ ମୋ ଏରିଆରେ ତାକୁ ଡାବ କୁହାଯାଏ, ଯେଉଁଥିରେ କି ପାଣି ବହୁତ ଅଧିକ ଥାଏ, ନଡ଼ିଆ ନଥାଏ। ଏବଂ ସେଇ ଡାବର ପାଣି, ଯେଉଁଟାକି ପଇଡ଼ ପାଣି, ସେଇଟା ହିଁ ବେଷ୍ଟ ବେନିଫିଟ୍ ଦେବ ପେଟର ସମସ୍ୟା ପାଇଁ। ନମ୍ବର 3, ଦହି। ଯେତେବେଳେ ବି ଆପଣଙ୍କ ପେଟ ଖରାପ ରହୁଛି, ଆପଣମାନେ ବାରମ୍ବାର ଟଏଲେଟ୍ ଯାଉଛନ୍ତି, ବଦହଜମି ହେଇଯାଇଛି କିମ୍ବା ଆପଣଙ୍କର ପେଟ କାଟିବାର ସମସ୍ୟା ଦେଖାଯାଉଛି, ତ ଆପଣମାନେ ଦହିକୁ ଖାଇବା ଭୁଲିବେନି। ଦହି 3ରୁ 4 ଚାମଚ ଆପଣମାନେ ନେଇଯିବେ। ଦହି ଖଟା ନ ହେଇଥିବା ଦରକାର, ଫ୍ରେଶ୍ ଦହି। ତ ଫ୍ରେଶ୍ ଦହିରୁ 3ରୁ 4 ଚାମଚ ଆପଣମାନେ ନେଇଗଲେ, ସେଥିରେ ଆପଣମାନେ ଜିରା ପାଉଡ଼ର ଅଳ୍ପ କିଛି ମିକ୍ସ କରିବେ ଏବଂ ଅଳ୍ପ କିଛି ଲୁଣ ଆପଣମାନେ ମିକ୍ସ କରିବେ, ଚିନି ମିକ୍ସ କରିବେନି। ତ ଏହାକୁ ଆପଣମାନେ ଖାଇଦେବେ, ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କୁ ରିଲିଫ୍ ମିଳିଯିବ। ଯଦି ପେଟ ଆପଣଙ୍କର କାଟୁଥିବ, ତ ଇନଷ୍ଟାଣ୍ଟଲି ଆପଣଙ୍କର ପେଟ ଥଣ୍ଡା ହେଇଯିବ, ପେଟ କାଟିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣମାନେ ଏମିତି ଖାଇବାକୁ ଚାହୁଁନାହାନ୍ତି, ତ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ସେ ଗୋଟେ ଗ୍ଲାସ୍ ପାଣିରେ 3ରୁ 4 ଚାମଚ ଦହିକୁ ମିକ୍ସ କରିବେ। ସେଥିରେ ଆପଣମାନେ ଜିରା ପାଉଡ଼ର ଅଳ୍ପ କିଛି ମିକ୍ସ କରିବେ ଏବଂ ଲୁଣ ଟିକେ ପକାଇଦେବେ। ଏମିତି ଭାବରେ ବି ଯଦି ଆପଣମାନେ ପିଇବେ, ତ ପାଣି ଯେହେତୁ ଆପଣମାନେ ଦହି ସାଙ୍ଗରେ ପିଉଛନ୍ତି, ଏଥିରେ ଆପଣଙ୍କ ବଡି ହାଇଡ୍ରେଟ୍ ବି ହେଲା, ଜଳୀୟ ଅଂଶ ବଢ଼ିଲା, ଯେଉଁଟାକି ନିହାତି ଆପଣଙ୍କ ବଡି ପାଇଁ ଦରକାର ଯେତେବେଳେ ଆପଣଙ୍କ ପେଟ ଖରାପ ରହୁଛି, ଏବଂ ଦହିର ଗୁଡନେସ୍ ମଧ୍ୟ ମିଳିଲା। କାରଣ ଦହିରେ ବହୁତ ଅଧିକ ଗୁଡ୍ ବ୍ୟାକ୍ଟେରିଆ ରହିଛି, ଯାହା ଆପଣଙ୍କ ପେଟକୁ ଯାଇକି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ କମାଇଥାଏ, ଯେଉଁଥିରେ କି ଯଦି ଆପଣଙ୍କର ଡାଇଜେସନଟା ୱିକ୍ ହେଇଯାଇଥିବ, ତ ଡାଇଜେସନ ଆପଣଙ୍କର ଇମ୍ପ୍ରୁଭ୍ ହେବାକୁ ଲାଗିବ। ନମ୍ବର 4, ଜିରା ପାଣି। ଜିରା ପାଣି ଆପଣଙ୍କ ପେଟ ଭିତରେ ପଡ଼ି ରହିଥିବା ଖାଦ୍ୟକୁ ହଜମ କରେ। ଯଦି ଆପଣଙ୍କର ଇନଡାଇଜେସନର ସମସ୍ୟା ହେଇଛି, ତା ପାଇଁ ଆପଣଙ୍କର ଲୁଜ୍ ମୋସନ୍ ହେଉଛି କିମ୍ବା ଆପଣଙ୍କର ବାନ୍ତି ଦେଖାଉଛି, ବହୁତ ଅଧିକ ଆପଣଙ୍କର ପେଟ କାଟୁଛି, ଯେଉଁ ଜିରା ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ରିଲାକ୍ସ ମଧ୍ୟ ହେଇଥାଏ। ଏହା ସହିତ ଲୁଜ୍ ମୋସନର ସମସ୍ୟା ମଧ୍ୟ ଦୂର କରେ, ଇନଡାଇଜେସନକୁ ଦୂର କରିଥାଏ। ଜିରା ପାଣି କେମିତି ଆପଣମାନେ ପ୍ରିପେୟାର କରିବେ? ଗୋଟେ ଗ୍ଲାସ୍ ପାଣି ନେଇଯିବେ, ତାକୁ ଗ୍ୟାସ୍ ଉପରେ ଚଢ଼େଇ ଦେବେ। ହାଫ୍ ଚାମଚ ଆପଣମାନେ ଜିରା ସେଥିରେ ପକାଇଦେବେ ଫୁଟେଇବା ପାଇଁ। ଯେତେବେଳେ ପାଣିଟି ଅଧା ରହିଯିବ, ତାକୁ ଆପଣମାନେ ଭଲ ଭାବରେ ଛାଣି ନେବେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପରେ ହିଁ ତାକୁ ଆପଣମାନେ ପିଇବେ, ଉଷୁମ ଥିବା ଅବସ୍ଥାରେ ପିଇବେନି। ମନେ ରଖନ୍ତୁ, ଉଷୁମ ଥିବା ଅବସ୍ଥାରେ ସେତେବେଳେ ହିଁ ପିଇବେ ଯେତେବେଳେ ଆପଣଙ୍କର ଟଏଲେଟ୍ ସଫା ହେଉନି। କିନ୍ତୁ ଯଦି ଆପଣଙ୍କର ଲୁଜ୍ ମୋସନ୍ ହେଉଛି କିମ୍ବା କେବଳ ବଦହଜମି ହେଇଛି, ତ ଆପଣମାନେ ଥଣ୍ଡା କରିକି ଏହାକୁ ପିଅନ୍ତୁ, ଆପଣଙ୍କୁ ବେଷ୍ଟ ବେନିଫିଟ୍ ମିଳିପାରିବ। ନମ୍ବର 5, ଆପଣମାନେ ସିଝା ଅମୃତଭଣ୍ଡାକୁ ଖାଆନ୍ତୁ। ଯେତେବେଳେ ଆପଣଙ୍କର ପେଟ ଖରାପ ହୁଏ, ତ ଆପଣମାନେ ଭାବନ୍ତି କ'ଣ ଖାଇବେ, କ'ଣ ନାହିଁ, କେଉଁ ପରିବା ଖାଇବେ ଯେଉଁଥିରେ କି ପେଟଟି ମୋର ଭଲ ହେଇପାରିବ। ତ ବେଷ୍ଟ ପରିବା ଭିତରେ ଆପଣଙ୍କୁ କଞ୍ଚା କଦଳୀ, ଯେଉଁଟାକି ଷ୍ଟାର୍ଟିଂରୁ କହିଦେଲି, ଏବଂ ଲାଷ୍ଟରେ ହେଉଛି ସିଝା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ ଆପଣମାନେ ଟିକେ ହଳଦୀ ଏବଂ ଲୁଣ ପକାଇକି ସିଝେଇ ଦେବେ ଏବଂ ସେମିତି ହିଁ ଆପଣମାନେ ଖାଇବେ। ଯଦି ଆପଣମାନେ ସେମିତି ନ ଖାଇପାରୁଛନ୍ତି, ତ ଆପଣମାନେ ଟିକେ ଛୁଙ୍କ କରିଦେବେ, ଯେଉଁଥିରେ କି ଲଙ୍କାଗୁଣ୍ଡ ଆଦୌ ବି ନଥିବ। ତ ଜିରା ଟିକେ ଫୁଟେଇକି ଆପଣମାନେ ଛୁଙ୍କ କରିଦେବେ ଅଳ୍ପ ଟିକେ ତେଲ ପକାଇକି ଏବଂ ସେଇଆକୁ ଆପଣମାନେ ଖାଇବେ। ଏଥିରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ଗୋଟେ ତ ହେଲା ଅମୃତଭଣ୍ଡାରେ ଭିଟାମିନ୍ସ ବହୁତ ଅଧିକ ଅଛି। ଏହା ସହିତ ଅମୃତଭଣ୍ଡା ଆପଣଙ୍କର ଇନଡାଇଜେସନକୁ ଦୂର କରେ। ଇନଡାଇଜେସନକୁ ଦୂର କରିକି ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ, ଯେମିତିକି ଗ୍ୟାସ୍କୁ ରିମୁଭ୍ କରିବ, ଏହା ସହିତ ଡାଇଜେସନ୍ ତ ଇମ୍ପ୍ରୁଭ୍ କରିବ, ଆପଣଙ୍କର ଲୁଜ୍ ମୋସନକୁ ମଧ୍ୟ ବନ୍ଦ କରିବ। କାରଣ ଏମିତି ଦେଖାଯାଇଛି, ଲୁଜ୍ ମୋସନର ସମସ୍ୟା ଅଧିକାଂଶରେ ବଦହଜମି ଯୋଗୁଁ ହିଁ ହେଇଥାଏ। ତେଣୁ ଯେଉଁ ବଦହଜମି ଯୋଗୁଁ ଆପଣଙ୍କର ଲୁଜ୍ ମୋସନର ସମସ୍ୟାଟା ଷ୍ଟାର୍ଟ ହେଇଛି, ଯଦି ସେଇ ବଦହଜମି ଦୂର ହେଇଯିବ, ତ ଲୁଜ୍ ମୋସନ ବି ଆପଣଙ୍କର ବନ୍ଦ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ସୁପର ଫୁଡ୍ ଆପଣଙ୍କୁ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବ, ଭିଟାମିନ୍ସ ମିନେରାଲ୍ସ ଯୋଗାଇବ, ପେଟର ସମସ୍ୟାକୁ ମଧ୍ୟ ଦୂର କରିବ। ଆପଣଙ୍କ ପେଟ ଖରାପ ହେଇଛି, ଆପଣମାନେ ତା ପାଇଁ ମେଡିସିନ ଖାଉଛନ୍ତି, ଠିକ୍ ଅଛି, ମେଡିସିନ ଖାଆନ୍ତୁ, କିନ୍ତୁ ଏଇ ଖାଦ୍ୟ ବି ଆପଣମାନେ ଖାଆନ୍ତୁ। କିନ୍ତୁ ଯଦି ଆପଣମାନେ ମେଡିସିନ ଖାଇବା ସହିତ କେବଳ ଚୁଡ଼ା କଦଳୀକୁ ଖାଇବେ, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ନିସ୍ତେଜ ଲାଗିବ। କାରଣ ଚୁଡ଼ା କଦଳୀରେ ଆପଣଙ୍କୁ କେବଳ କ୍ୟାଲୋରି ମିଳୁଛି, ଆଉ କିଛି ଆପଣଙ୍କୁ ମିଳୁନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି କଞ୍ଚା କଦଳୀ, ପଇଡ଼ ପାଣି, ଅମୃତଭଣ୍ଡା। ତ ଏସବୁ ଆପଣଙ୍କ ବଡିରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବା ସହିତ ଆପଣଙ୍କୁ ଯେଉଁ ହାଲିଆ ଫିଲ୍ ହେଉଛି, ସେ ସବୁକୁ ଦୂର କରିପାରିବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ, ଯେତେବେଳେ ଆପଣଙ୍କର ପେଟ ଖରାପ ହେଉଛି, ତ ଆପଣମାନେ କ'ଣ ଖାଇବେ ଏମିତି ଯାହାଦ୍ୱାରା କି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବ, ପେଟ ଆପଣଙ୍କର ଠିକ୍ ହେଇଯିବ, ଏହା ସହିତ ଆପଣଙ୍କ ବଡିରେ ଭିଟାମିନ୍ସ ମିନେରାଲ୍ସ ମଧ୍ୟ ଠିକ୍ରେ ରହିବ। ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।